କିଭଳି ପ୍ରତିକ୍ରିୟା ରଖିବେ?
ନାଇଁ, ପ୍ରଥମତଃ ମୁଁ ମାନେ ପୁରୀ ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ପାଇଁ ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, କମିଟିର ତଦନ୍ତ ଅନୁଯାୟୀ ଏବଂ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ନେକ୍ସଟ ଆଉ ଯେଉଁ ଦୁଇଟି ଦ୍ୱାର ଅଛି।
କିନ୍ତୁ ସୁଦର୍ଶନ, ଯଦି ଆମେ 3 ମାସ ତଳ ବିନା ଆଧାର କାର୍ଡ଼ରେ ମଧ୍ୟ।
ନାଇଁ, ଗୋଟେ କଥା ଆପଣମାନେ ବି ଜାଣିଛନ୍ତି, ଏବେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜି ଦେଖନ୍ତୁ, ସୋମବାର ପ୍ରିୟ ଦିନରେ ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି। ତେଣୁ ଭକ୍ତଙ୍କ ସଂଖ୍ୟା ଆଫ୍ଟର କୋଭିଡ଼ ପରେ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଛି, ଆମେ ସମସ୍ତେ ଜାଣୁଛୁ। ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ୍ଦିର ଭିତରେ କ'ଣ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନେଜ୍ ଲାଗୁ, ପବ୍ଲିକ ଜାଣନ୍ତୁ, ଭକ୍ତମାନେ, ଯେ ଆମେ କ'ଣ ପାଇଁ ବନ୍ଦ କରିଛେ। କିନ୍ତୁ ସାଧାରଣତଃ ଲୋକ ଭାବୁଛନ୍ତି, ଆରେ ଚାରିପଟ ତ ଦ୍ୱାର ଅଛି, ଆମେ ସବୁବେଳେ ଯିବା ଆସିବା କରୁଥିଲୁ, କ'ଣ ପାଇଁ ବନ୍ଦ କରୁଛନ୍ତି? ତେଣୁକରି ସେଇଟା ଆକ୍ଚୁଆଲି ପ୍ରପରଲି ସେଇଟା ମେସେଜ।
ଆଉ ଗୋଟେ କଥା ହେଉଛି,
ପରିଚୟ ପତ୍ରରେ କେହି ନଥିବେ ମୁଁ ଜାଣିବାରେ ଆଜ୍ଞା, ବିନା ପରିଚୟ ପତ୍ରରେ ପୁରୀରେ କେହି ନଥିବେ। ତାପରେ ସିଂହଦ୍ୱାର ବି ତ ଖୋଲା ଅଛି ନା, ତା ନୁହଁ ଯେ ଆଉ କୋଉପଟେ ଯାଇପାରିବେନି ବୋଲି। କିନ୍ତୁ ଯାହା ବି ହଉ, ଯେଉଁମାନେ ଶ୍ରୀମନ୍ଦିର ସହିତ ଜଡ଼ିତ, ଯେଉଁମାନେ ମନ୍ଦିର ପାଖାପାଖି ରହୁଥିଲେ ଏବଂ ପୁରୀ ସହରବାସୀଙ୍କ ପାଇଁ ନିହାତି ଆବଶ୍ୟକ ଥିଲା।
କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି।
କୋଭିଡ ରେଷ୍ଟ୍ରିକ୍ସନ ଥିଲା, ଆପଣମାନେ ଜାଣିଛନ୍ତି।
କୌଣସି କିଛି ନଥିଲା।
ନା, ଥିଲା, କୋଭିଡ ରେଷ୍ଟ୍ରିକ୍ସନ ଥିଲା, ଆଉ ଏତେ କ୍ରାଉଡ ଏକା ସାଙ୍ଗରେ ହଉନଥିଲେ, ଗ୍ରୁପ ଥିଲା, ବହୁତ ପ୍ରକାର ରେଷ୍ଟ୍ରିକ୍ସନ ଥିଲା ସେତେବେଳେ।
ଆପଣଙ୍କ ମତ କ'ଣ ଆଉ?
ନାଇଁ, ନିଶ୍ଚିତ ଭାବରେ ସବୁ ଦ୍ୱାର ଖୋଲିବାର ଆବଶ୍ୟକ ଅଛି, ସବୁ ଦ୍ୱାର ଭକ୍ତଙ୍କ ପାଇଁ ଖୋଲିବାର ଆବଶ୍ୟକ ଅଛି। କିନ୍ତୁ ଯେଉଁ କମିଟି କରାହେଇଛି, କମିଟିର ଯାଞ୍ଚ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ତାକୁ ପୁଣି ମ୍ୟାନେଜିଂ କମିଟିରେ ଏସବୁରେ ଡିସ୍କସନ୍ କରିକି ପ୍ରପର ୱେରେ, କାହିଁକିନା ମୁଁ ଡେ ୱାନ୍ରୁ କହି ଆସିଛି, ଆମର ମ୍ୟାନେଜିଂ କମିଟିରେ ବି କହିଛି ଯେ ଭକ୍ତଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ଗୋଟେ ସ୍ୱତନ୍ତ୍ର ମ୍ୟାନେଜିଂ କମିଟିର ମିଟିଂ ବସିବା ଦରକାର। କିପରି ଭାବରେ ଭକ୍ତମାନେ ଆସିକି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିକି ଯାଇପାରିବେ, ସେଇଟା ମଧ୍ୟ ବହୁତ ଆବଶ୍ୟକ ଅଛି। ଖାଲି ମାନେ ତା ନୁହଁ, ଇଭିନ୍ କି ଭିତରେ ଯେଉଁ ବି ଭକ୍ତମାନେ ଯାଉଛନ୍ତି, ଦର୍ଶନ କରୁଛନ୍ତି, ସେମାନଙ୍କୁ କେମିତି ଶୃଙ୍ଖଳିତ ଭାବରେ ଦର୍ଶନ କରିହେବ, ଏଇଟା ସମସ୍ତଙ୍କ ପାଇଁ କରିବାର
ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ ଗଜପତି ଯୋଉ
ବର୍ତ୍ତମାନ ସୁଦ୍ଧା କିଛି ହେଇନି, କିନ୍ତୁ ମିଟିଂ ଡେଟ୍ ତ ଫାଇନାଲ୍ ହେଇଛି।
କେବେ ହବ ପରିଚାଳନା କମିଟି
ତାରିଖରେ ପରିଚାଳନା କମିଟି ମିଟିଂ ବସିବ। ତେଣୁକରି ମୁଁ ଅନୁରୋଧ କରୁଛି ଯେ ରତ୍ନଭଣ୍ଡାର ଯେଉଁ ଲେଟର ଯେଉଁ ASI ଦେଇଥିଲେ, ତାକୁ ମିଟିଂ ଏଜେଣ୍ଡାରେ ଆଣିବା ପାଇଁ ମୁଁ ପୁଣି ଅନୁରୋଧ କରିଛି।
ଆଲୋଚନା
କିନ୍ତୁ ଅଲରେଡ଼ି
ଏବେ ମଧ୍ୟ ପୁଣି ଥରେ ଅନୁରୋଧ କଲେ ଗଣମାଧ୍ୟମ ମାଧ୍ୟମରେ।
ନାଇଁ, ମୁଁ ଅନୁରୋଧ ଅଲରେଡ଼ି କରିଛି। ଯେଉଁଦିନ ଏଜେଣ୍ଡା ଆସିଛି, ମୁଁ ସେ ଏଜେଣ୍ଡାରେ ଅନୁରୋଧ କରିଛି ଯେ ରତ୍ନଭଣ୍ଡାର ପ୍ରସଙ୍ଗକୁ ଅଣାଯାଉ ଏଜେଣ୍ଡାରେ ବୋଲିକା। କାହିଁକିନା ଯେହେତୁ ASI ଚିଠି ଦେଇଛି, ତେଣୁ ମୁଁ ତା ଦେହରେ ଲେଖିଛି ଯେ ରତ୍ନଭଣ୍ଡାର ଇଏ କରାଯାଉ। ଆଉ ଆଜି ଯେହେତୁ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ପୁରୀ ସହରବାସୀଙ୍କ ପାଇଁ ମହାପ୍ରଭୁଙ୍କର ପଶ୍ଚିମ ଦ୍ୱାର ଖୋଲା ହେଇଛି, ତେଣୁକରି ମୁଁ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଯେଉଁମାନେ କମିଟିରେ ଥିଲେ ସମସ୍ତଙ୍କର ସହଯୋଗରେ ଏଇ ନିଷ୍ପତ୍ତି ନିଆଯାଇଛି, ଏଟା ନିଶ୍ଚିତ ଭାବରେ ସ୍ୱାଗତ।